ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ଦୁଇ ପଦ ଅନୁରୋଧ କରିବି ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ଲେଜ୍ କରିବା ପାଇଁ ଅନୁରୋଧ।
All volunteers, pledge position. Member of Youth Red Cross,
I promise to serve,
I promise to serve,
to work loyally for the promotion of health
for the promotion of health
and relief of
and relief of suffering
suffering and distress wherever I may find it, and to hold in friendship boys and girls of all nations.
ସେ ସେଇଠି thank you ଦେଖିଛନ୍ତି।
ଆଜି ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର। ଆମ ନିକଟରେ ଅଛନ୍ତି ଜିଲ୍ଲା ସଂଯୋଜକ।
ନବରଙ୍ଗପୁର ମହାବିଦ୍ୟାଳୟରେ ୟୁଥ୍ ରେଡ଼କ୍ରସ ତରଫରୁ ଜିଲ୍ଲାସ୍ତରୀୟ ତିନିଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ପାଖାପାଖି 15ଟି କଲେଜର 100 ଜଣରୁ ଅଧିକା ରେଡ଼କ୍ରସ ଭଲେଣ୍ଟିୟର୍ସ ମାନେ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ଟ୍ରେନିଂ ପ୍ରୋଗ୍ରାମ 3 ଦିନ ଧରି ଚାଲିବ। ବିଭିନ୍ନ ବିଭାଗ ବିଷୟରେ, ଯଥା ବିପର୍ଯ୍ୟୟ ପରିଚାଳନା, ପ୍ରାଥମିକ ଚିକିତ୍ସା, ସ୍ୱାସ୍ଥ୍ୟ ରକ୍ଷା ଏବଂ କ୍ରାଉଡ୍ କଣ୍ଟ୍ରୋଲ ଇତ୍ୟାଦି ସବୁ ବିଷୟରେ ସେମାନଙ୍କୁ ଟ୍ରେନିଂ ଦିଆଯିବ। ଏବଂ ଆଜି ମଧ୍ୟ ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଅଛି, ସେଥିରେ ମଧ୍ୟ ସେମାନଙ୍କୁ ସେଣ୍ଟ ଜନ୍ ଆମ୍ବୁଲାନ୍ସ ତରଫରୁ ଫାର୍ଷ୍ଟ ଏଡ଼୍ର ଷ୍ଟ୍ରକ୍ଚର ଟ୍ରେନିଂ ବିଷୟରେ ମଧ୍ୟ ଆରମ୍ଭ କରିବା ପାଇଁ ଗୋଟେ ସ୍ୱାଗତଯୋଗ୍ୟ ଆଲୋଚନା ହେଇଛି। ମୋର ବିଶ୍ୱାସ, ନବରଙ୍ଗପୁର କଲେଜରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଛି, ସାରା ଜିଲ୍ଲା ପାଇଁ ଏହା ଏକ ଉଦାହରଣ ସୃଷ୍ଟି କରିଛି ଏବଂ ସମସ୍ତେ ଏଥିରେ ବ୍ରତୀ ହୋଇ ରେଡ଼କ୍ରସର ହେନରୀ ଡୁନାଣ୍ଟଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ ଯୁବକମାନେ ବ୍ରତୀ ହୋଇପାରିବେ।
ରାଜ୍ୟ ଯୁବ ରେଡ଼କ୍ରସ ତରଫରୁ ନବରଙ୍ଗପୁର କଲେଜରେ ଆୟୋଜିତ କରାଯାଇଥିଲା। ସେଥିରେ ମୋତେ ଅତିଥି ଭାବରେ ନିମନ୍ତ୍ରଣ କରିଥିବା ମୁଁ ଯୋଗ ଦେଇଥିଲି। ମୁଖ୍ୟ ଅତିଥି ଡକ୍ଟର କମଳ ମିଶ୍ର ମହୋଦୟ ମୋତେ ପହଞ୍ଚିଥିଲେ ଏବଂ ଏମର୍ଜେନ୍ସି ଅଫିସର ଶ୍ରୀମତୀ ମୌସୁମୀ ନାୟକ, ସେ ମଧ୍ୟ ପହଞ୍ଚି ତାଙ୍କ ବକ୍ତବ୍ୟ ଦେଇଥିଲେ ଏବଂ ଅନ୍ୟାନ୍ୟ ଅତିଥି ମାନେ ମଧ୍ୟ ଯାହାର ଯେମିତି ଦେବା କଥା ରେଡ଼କ୍ରସ ତରଫରୁ ସେମାନଙ୍କ ବକ୍ତବ୍ୟ ଦେଇଛନ୍ତି। ଏବଂ ଏ 23, 24, 25 ଏ 3 ଦିନ ଧରି ଏ କାର୍ଯ୍ୟକ୍ରମଟି ଏଠି ଚାଲିବ। ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ 25ଟା 15ଟା କଲେଜରୁ ଚାରିରୁ ପାଞ୍ଚ ଜଣ ଲେଖା ପ୍ରତି ମାସରେ ଥରେ ଲେଖାଏଁ ମାନେ ସେମାନଙ୍କ ଫାଷ୍ଟ ଏଡ଼୍ ବିଷୟରେ ଶିକ୍ଷାଦାନ କରିବେ। ସେଇଟା ପାଇଁ ସେ ପୂର୍ଣ୍ଣ ସହଯୋଗ କରିବେ, ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଜି ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ଆଜି ଯୁବ ରେଡ଼କ୍ରସ ତରଫରୁ ଗୋଟେ ଜିଲ୍ଲା ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ, ଆମେ ୟୁଥ୍ ଭଲେଣ୍ଟିୟର ମାନଙ୍କର ଗୋଟେ ସଚେତନତା କାର୍ଯ୍ୟକ୍ରମ ଏଇଠି ଅନୁଷ୍ଠିତ କରିଛୁ। ଏଇଠି ପାଖାପାଖି 25ରୁ ଅଧିକ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏଠି ଆପଣମାନଙ୍କର ମନେ ଥିବ ଯେ ମଣିଷ ଏକ ସାମାଜିକ ପ୍ରାଣୀ। ସେ ସମାଜ ସହିତ ସବୁବେଳେ ଓତପ୍ରୋତ ଭାବରେ ଜଡ଼ିତ। ସମାଜର ଦୁଃଖରେ ସେ ଦୁଃଖୀ ହୋଇପଡ଼େ ଏବଂ ସମାଜର ସୁଖରେ ସେ ସବୁବେଳେ ସୁଖୀ ହୋଇ ଆତ୍ମବିଭୋର ହୋଇ ନାଚି ଉଠେ। ଏବଂ ସମାଜରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି ତାକୁ ପୂର୍ଣ୍ଣ ବିକାଶ କରିବା ପାଇଁ ଆମେ ମହାବିଦ୍ୟାଳୟ ସ୍ତରରେ ଆମେ ଭଲେଣ୍ଟିୟରମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଆମେ କିଛି ଟ୍ରେନିଂ ଦେଉଛୁ, ଯାହାଦ୍ୱାରା କି ସେମାନେ ଗାଁ ଗଣ୍ଡାରେ ସେ ରହୁଥିବା ସବୁ ଅଧିକାଂଶ ଜନସାଧାରଣଙ୍କୁ ସେମାନେ ସଚେତନ କରାଇବେ। କେଉଁ ବିଷୟରେ? ସମସ୍ତ ବିଷୟରେ। କ'ଣ କ'ଣ ସମସ୍ତ ବିଷୟ ଭିତରେ କ'ଣ କ'ଣ ଆସୁଛି? ଏବେ ଦେଖନ୍ତୁ, ଫାଷ୍ଟ ଏଇଡ୍ ସମ୍ପର୍କରେ ଆମେ ସଚେତନ କରାଉଛୁ ପିଲାଙ୍କୁ। ଏବେ ଦେଖନ୍ତୁ, କୋଭିଡ଼-19 ହେଲା, ସେଇ ସବୁ ସମ୍ପର୍କରେ ମଧ୍ୟ ଆମେ ସଚେତନ କରେଇଥିଲୁ। ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ, ଯାହାଦ୍ୱାରା କି ଯେଉଁ ଆମର ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ଯେଉଁ ଆଭ୍ୟନ୍ତରୀଣ ଗୁଣାବଳୀ।
ଅଛି, ତା ଦ୍ୱାରା ବିକଶିତ ହେଇପାରିବ। ତେଣୁ ଆକୁ ଦୃଷ୍ଟିରେ ରଖିକି ଆମେ ଏଇ ଅଭିନବ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିଛୁ ଏବଂ ଆଶା କରୁଛୁ, ଯେଉଁ ସାର୍ ହେନରୀ ଡୁନାଣ୍ଟ ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ, ତାଙ୍କର ଆଶାକୁ କେମିତି ଚରିତାର୍ଥ ବା ସାକାର କରିବୁ, ସେଥିପାଇଁ ବୋଲିକି ଆମେ ବଦ୍ଧପରିକର ହୋଇ ଆଜିର ଏଇ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ। ଧନ୍ୟବାଦ।
ଏଇଟା ଆମର ଯୁବ ରେଡ଼କ୍ରସର କଲେଜ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏ ହେଉଛି ତାଲିମ ଶିବିର। 3 ଦିନ ପାଇଁ ତାଲିମ ଶିବିର ହେବ। ଆମର ଏଠି ପ୍ରାୟ 25ଟା କଲେଜର ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନେ ଯୁବ ରେଡ଼କ୍ରସ ଅଫିସର, କାଉନସିଲର୍ସ ଅଛନ୍ତି, ଆମର ଅଧ୍ୟାପକ ଅଧ୍ୟାପିକାମାନେ ଏବଂ ତା ସହିତ ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟକ୍ଷମାନେ, ସମସ୍ତଙ୍କୁ ନେଇକରି ଆମର ଏ କାର୍ଯ୍ୟକ୍ରମ ଚାଲୁଛି। 3 ଦିନ ଧରି ଚାଲିବ, 23ରୁ 25 ତାରିଖ। ଏବଂ ଏଇ ଭିତରେ ଆମେ କେବଳ ବଛା ବଛା ସେଇ ସ୍ୱେଚ୍ଛାସେବୀମାନଙ୍କୁ ଆଣିଛୁ, ଯେଉଁମାନେ ଗୋଟେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଗାମୀ ଦିନରେ ସମାଜ ସେବା ପାଇଁ ସେମାନେ ବ୍ରତୀ ହେବେ ଏବଂ ଏମିତି କିଛି କାମ କରିକିରି ସମାଜର ସେବା କରିବା ଦ୍ୱାରା ସେମାନେ ଏଇ ଯେଉଁ ଆମର ନବରଙ୍ଗପୁର ଜିଲ୍ଲାକୁ ଏବଂ ମାନବ ସମାଜକୁ ଦିଗ୍ଦର୍ଶନ ଦେବାରେ ସେମାନେ ସହାୟକ ହୋଇପାରିବେ। ସେମିତି କିଛି ପ୍ରତିଶ୍ରୁତିବଦ୍ଧ କିଛି ସ୍ୱେଚ୍ଛାସେବୀମାନଙ୍କୁ ନେଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏ ଭିତରେ ଆମେ ବିଭିନ୍ନ ଶିକ୍ଷା, ଫାର୍ଷ୍ଟ ଏଡ଼୍ ଠୁ ଆରମ୍ଭ କରିକି ଆପଣଙ୍କର ଫାୟାର ବ୍ରିଗେଡ଼ ଆସୁଛନ୍ତି, CDMO from Nabarangpur headquarter hospital ଆସୁଛନ୍ତି, ବିଭିନ୍ନ ସମ୍ବଳ ଶିକ୍ଷକମାନେ ଆମର ଆସୁଛନ୍ତି। ଲ ଆଣ୍ଡ ଅର୍ଡ଼ର ଉପରେ ଆଉ ଡିସିପ୍ଲିନ୍ ଉପରେ, ପର୍ସନାଲିଟି ଡେଭଲପମେଣ୍ଟ ଉପରେ ପିଲାମାନଙ୍କୁ ଆମେ ତମାମ 3 ଦିନ ଆମେ ସେମାନଙ୍କୁ ଉପଯୋଗ କରିବୁ। ସାର୍ମାନେ ବି ସମସ୍ତେ ଆସିଛନ୍ତି। ଇଏ ହେଉଛି ରେସିଡେନ୍ସିଆଲ ଟ୍ରେନିଂ କ୍ୟାମ୍ପ। ତେଣୁ ପିଲାମାନଙ୍କର ମନରେ କିଛି ଗୋଟେ ଛାପ ସୃଷ୍ଟି କରିବା ପାଇଁ ଆମେ ସମସ୍ତେ ବ୍ରତୀ ଅଛୁ ଏବଂ ଆଶା ରଖୁଛୁ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ନୂତନ ପିଢ଼ି ଭାବରେ ଆମେ ସେମିତି କିଛି ବ୍ୟକ୍ତିତ୍ୱକୁ ସୃଷ୍ଟି କରିପାରିବୁ, ଯାହାକି ଆମେ ଗଲେ ବା ମଲେ ବା କୁଆଡ଼େ ଗଲେ ଅଲଗା କଥା, କିନ୍ତୁ ଆମ ପିଲାମାନେ ଆମର ଉଦାହରଣ ହେଇ ପରବର୍ତ୍ତୀ ସମୟରେ ସମାଜରେ ଠିଆ ହେବେ। ଏଇ ଉଦ୍ଦେଶ୍ୟରେ ଆମର ଯୁବ ରେଡ଼କ୍ରସର ସାର୍ ହେନେରୀ ଡୁନାଣ୍ଟଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଏଇ ଉପାନ୍ତ ଜିଲ୍ଲା କହିବାକୁ ହେବ ଓଡ଼ିଶାର, ତଥାପି ଏଠି ମଧ୍ୟ ଆମେ ସତତ ଚେଷ୍ଟିତ ଅଛୁ। ଧନ୍ୟବାଦ।